ଆମ୍ପରା ଆମ୍ପରି କର। ବାପା ମୋର କି ଗୋ?
ମୋର ଗୋଟେ ମୋର ସରପ୍ରାଇଜ ଦେଇଛନ୍ତି।
Hello friends, good morning. Welcome to Sumi Jilu and Gugu YouTube vlog. ତ ଚାଲନ୍ତୁ ଫ୍ରେଣ୍ଡ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଫ୍ରେଣ୍ଡ, ଏବେ ଟାଇମ୍ ଆସିକି ହେଲାଣି 10ଟା ବାଜିଗଲାଣି। ଆଉ ପାଗ ତ ସକାଳେ ଖରା ହେଇଥିଲା, ପୁଣି ବାଦଲିଆ କରିଦେଇଛି, ସେମିତି ତ ଚାଲିଛି ଫ୍ରେଣ୍ଡ। ଆଉ ମର୍ଣ୍ଣିଂରେ ବ୍ରେକଫାଷ୍ଟ ବି ସରି ସାରିଲାଣି, ଏବେ ଲଞ୍ଚର ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ଆଉ ଚାଲନ୍ତୁ, ଆଜି ଦିନରେ କ'ଣ କ'ଣ ହେଉଛି ଆପଣମାନଙ୍କୁ ମୁଁ ଦେଖାଉଛି, ଆଉ କ'ଣ ହେଉଛି କ'ଣ ନାହିଁ। ଆଉ ଚାଲନ୍ତୁ ଦେଖିବା ଗୁଗୁଲି ଆଉ ତାଙ୍କ ବାପା କ'ଣ କରୁଛନ୍ତି। ତ ଚାଲନ୍ତୁ ଦେଖିବା ସେମାନେ ଦୁଇ ଜଣ ଯାକ କ'ଣ କରୁଛନ୍ତି। ଗୁଗଲି, ମୋବାଇଲ ଦେଖା ଚାଲିଛି ଏମାନଙ୍କର, ମୋବାଇଲ ଦେଖା ଚାଲିଛି। କ'ଣ କରୁଛ, କ'ଣ କରୁଛ? ଏଇଟା କ'ଣ କି ମୋବାଇଲ ଦେଖା ଚାଲିଛି ଗୁଗୁଲିଙ୍କର? ଆରେ ଆରେ।
ହାଇ କହିଦିଅ ଏଟା।
ସେ ଗୁଡ୍ ମର୍ଣ୍ଣିଂ।
Good morning.
ଏପଟେ ଦେଖିକି କହୁନା।
Good morning.
କ'ଣ ଦେଖୁଛ ତମେ?
Colourful.
Colourful, okay. ଆଉ ପାପା, ତମେ କ'ଣ କରୁଛ?
ଆମେ ବି କଲରଫୁଲ ଦେଖୁଛୁ।
ମିଶିକି କଲରଫୁଲ୍ ଦେଖୁଛ। ଯୋଉ ଥଣ୍ଡା ହଉଛି, ଏମାନେ ଦୁଇ ଜଣ ମଜା ମାରୁଛନ୍ତି, ବ୍ଲାଙ୍କେଟ ଘୋଡ଼େଇ ହେଇକି ଶୋଇଛନ୍ତି। ଆଉ ଯୋଉ ଥଣ୍ଡା।
କଣ ରୋଷେଇ ସରିଲାଣି?
ରୋଷେଇ ପୁରା ଡାଲି ବସେଇଛି।
ଡାଲି?
ହୁଁ।
ଜଲ୍ଦି ଜଲ୍ଦି କରିଦିଅ, ଆଜି ପୁଣି ବୁଷ୍ଟର ଡୋଜ ନେବାର ଅଛି।
ହୁଁ।
ବୁଷ୍ଟର ଡୋଜ ନେବାର ଅଛି ଆଜି, ଭ୍ୟାକ୍ସିନ୍।
ଓହୋ, ଭ୍ୟାକ୍ସିନ୍ ନେବାର ଅଛି ନାଇଁ?
ହଁ, ମତେ ଯିବାକୁ ପଡ଼ିବ ଖାଇଦେଇକି ଜଲ୍ଦି ଯାଇକି ବୁଷ୍ଟର ଡୋଜ ନେଲେ, ଯେତେ ଶୀଘ୍ର ନେଇଗଲେ ଭଲ ଆଉ।
ହଁ, ଆଉ ଆପଣମାନେ ବି ନେଇଯାଆନ୍ତୁ ଫ୍ରେଣ୍ଡ ଜଲ୍ଦି ଜଲ୍ଦି। ଆଉ ଦେଖୁଛନ୍ତି ତ କରୋନା ସିଚୁଏସନ୍ ଯେମିତି ହେଲାଣି, ଯାଇକି ବୁଷ୍ଟର ଡୋଜ୍ଟା ବି ନେଇଯାଆନ୍ତୁ ଜଲ୍ଦି ଜଲ୍ଦି। ଆମେ ନିଜେ ଯଦି ସତର୍କ ହେବା ଯାଇକି ସବୁ ଠିକ୍ ହେବ ଫ୍ରେଣ୍ଡ। ଆଉ ନିଜେ ସତର୍କ ନହେଲେ କିଛି ହେଇପାରିବନି। ତ ସମସ୍ତେ ଯାଇକି ଭ୍ୟାକ୍ସିନ୍ଟା ନେଇଯାଆନ୍ତୁ, ଯାହାଫଳରେ ଆପଣ ବି ସୁସ୍ଥ ରହିବେ, ଆମେ ବି ସୁସ୍ଥ ରହିବା ଆଉ ସମସ୍ତେ ଭଲରେ ରହିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ବ୍ଲଗ୍ର ଆଜି କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, ଆଜି ବ୍ଲଗ୍ଟି ପୁରା ଆପଣମାନଙ୍କୁ ପୁରା ମଜାଦାର ଆସିବ। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ଆପଣ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ମୋତେ ତ ପୁରା ଫ୍ରେଣ୍ଡ, ଏଇଟା କ'ଣ? କୋବି ଶାଗ, କୋବି ଶାଗ ଅଣା ହେଇଛି। ଦେଖନ୍ତୁ, ପୁରା ଫ୍ରେଶ୍ ଫ୍ରେଶ୍। ଦେଖନ୍ତୁ, ଆମ ଘରେ ଖାଲି ଶାଗ, ଶାଗର କମି ନାହିଁ। ଯେତେବେଳେ ଦେଖିବେ ଭେରାଇଟି ଭେରାଇଟି ଶାଗ। ଆଉ ଏଇଟା କ'ଣ? ଏଇଟା ହେଉଛି ଶିମ୍ବ। ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ଅଛି ନା ଶିମ୍ବ ପୁରା। ଦେଖନ୍ତୁ ତ, ଶିମ୍ବ ଭଜା ବି କରିବା। କ'ଣ କ'ଣ ହେଉଛି ଦେଖିବା। ଆଉ କାଲିରେ ତ ପିଆଜ ଶାଗ ଅଣା ହେଇଥିଲା ଫ୍ରେଣ୍ଡ, ତ ବିରି ଡାଲି ଦେଇକିରି ମୁଁ ଟିକେ ବିରି ଡାଲିରେ ଆଜି ପିଆଜ ଶାଗ ଦେଇକି ବନେଇବି, ଆପଣମାନଙ୍କ ସହିତ ରେସିପି ସେୟାର କରିବି, ଆପଣମାନେ ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ରେସିପି ଆପଣମାନଙ୍କୁ ଦେଖାଉଛି, ବିରି ଡାଲି ପିଆଜ ଶାଗ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା କପଡ଼ା ଲତା କ'ଣ ହେଇଛି। ସକାଳେ ତ ଖରା ହେଉଥିଲା, ଏବେ ତ ଆଉ ଖରା ହେବାକୁ ନାହିଁ। କପଡ଼ାର ଅବସ୍ଥା କ'ଣ ହେଇକି ପଡ଼ିଛି। ଏଇଠି ମୋ ଶାଶୁ ଏଇଟା କପଡ଼ା ବି ନେଇ ଆସିଲେଣି। ଶୁଖିଯାଇଛି। ହଁ, ଯାହା ହଉ, ସକାଳୁ ଟିକେ ଖରା ହେଉଥିଲା ଫ୍ରେଣ୍ଡ, ସେଥିପାଇଁ ଆମେ ଦେଇ ଦେଇଥିଲୁ କପଡ଼ା ଗୁଡ଼ାକ। ଦେଖନ୍ତୁ ସବୁ କେମିତି କପଡ଼ା ଦିଆହେଇଛି, ସବୁ ଶୁଖୁଛି ଫ୍ରେଣ୍ଡ। ସକାଳେ ଖରା ହେଲା ଯେମିତି ଭାବିଲୁ ଆଜି ସବୁ ଶୁଖିଯିବ କପଡ଼ା। 3-4 ଦିନ ହେଲାଣି ତ ବର୍ଷା ପାଗ କରିଛି, ବର୍ଷା ବି ହେଉଥିଲା। ତ ଆଉ ବିଲକୁଲ ବି ଘରେ ତ ଶୁଖିବାର ନାଁ ନାହିଁ, ବର୍ଷା ପାଇଁ କେଉଁଠି ଶୁଖିବ? ଏବେ ଟିକେ ଟିକେ ଶୁଖିଗଲାଣି। ଖରା ଯେମିତି ହେଉଥିଲା ସକାଳେ, ସେମିତି ଯଦି ହେଇଥାନ୍ତା ଆଉ ଟିକେ ପର୍ଯ୍ୟନ୍ତ, ତ ସବୁ କପଡ଼ା ଶୁଖି ଯାଇଥାନ୍ତା। ତ କ'ଣ କରିବା, ଚାଲନ୍ତୁ ଯେମିତି ହେବ। ଆଉ ଦେଖନ୍ତୁ ଫ୍ରେଣ୍ଡ, ଆମ ବାହାରର ଭ୍ୟୁ କେମିତି ହେଇଛି ଦେଖନ୍ତୁ। ସେପଟେ ଦେଖନ୍ତୁ ଖେଳୁଛନ୍ତି ଛୁଆମାନେ। ଦେଖନ୍ତୁ, ଆଉ କିଛି ଲୋକ ସେଠି କାଠ ନେଉଛନ୍ତି। ଆପଣଙ୍କୁ ଦେଖାଯାଉଛି ନା ନାହିଁ ଫ୍ରେଣ୍ଡ? ସେପଟେ କାଠ ନେଉଛନ୍ତି। ଚାଲନ୍ତୁ ଯିବା ଘରକୁ। ତ ଫ୍ରେଣ୍ଡ, ଏବେ ବିରି ଡାଲି ଆଉ ପିଆଜ ଶାଗ ହେବ। ତ ଏବେ ଦେଖନ୍ତୁ, ବିରି ଡାଲିକୁ ଟିକେ ଆଗ ଭଲସେ ଭାଜି ଦେଉଛୁ। ଯେମିତି ମୁଗ ଡାଲିକୁ ଭଜାଯାଏ, ସେମିତି ବିରି ଡାଲିକୁ ଭାଜିକି କଲେ ବହୁତ ଟେଷ୍ଟ ଆସିଥାଏ। ସେଥିପାଇଁ ଆଗ ତାକୁ ଭାଜିଦେବା। ଭାଜି ଦେଇକି, ଧୋଇ ଦେଇକି ପ୍ରେସରରେ ହଳଦୀ ଆଉ ଲୁଣ ଦେଇକି ତାକୁ ସିଟି ମାରିବା ପାଇଁ ଛାଡ଼ିଦେବା। ବିରି ଡାଲି ସିଝି ସାରିଲା ପରେ ଆଜି ଆପଣମାନଙ୍କୁ ଦେଖାଉଛି କେମିତି କରାହେଉଛି, ଆପଣମାନେ ଦେଖନ୍ତୁ ଆଗକୁ।
ଆଉ ଭିଡ଼ିଓରେ ଯଦି ଆପଣମାନଙ୍କୁ ଟିକେ ବି ପସନ୍ଦ ଆସିବ ତ ଲାଇକ୍ କରିନେବେ। ଆଉ ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ ଫ୍ରେଣ୍ଡ। ଆଉ ଦେଖନ୍ତୁ, ବିରି ଡାଲିଟା ଭଲସେ ଭାଜି ହେଇଗଲାଣି। ଏବେ ତାକୁ ଧୋଇକି ପ୍ରେସରରେ ଦେଇଦେବା, ସିଟି ମାରିବା ପାଇଁ ଛାଡ଼ିଦେବା। ଏଇଟା 5ଟାରୁ 6ଟା ସିଟିରେ ସିଝିଯିବ ବିରି ଡାଲିଟା, କାରଣ ବିରି ଡାଲିଟା ଟିକେ ସିଝିବା ପାଇଁ ଟାଇମ୍ ନିଏ। ତ 5ଟାରୁ 6ଟାରେ, 6ଟା ସିଟିରେ ହେଇଯିବ ଡାଲିଟା। ଏବେ ଧୋଇକି ତାକୁ ପୁଣି ପ୍ରେସରରେ ଦେଇଦେବା। ତ ଏଇଠି ଏବେ ବିରି ଡାଲି ଆଉ ପିଆଜ ଶାଗ ବନା ହେଉଛି। ତ ଏଇଠି ଦେଖନ୍ତୁ, ପ୍ରଥମେ ସୋରିଷ ତେଲ ଦିଆହେଲା, ତାପରେ କିଛି ସୋରିଷ, ତାପରେ ସୋରିଷ ଭଲସେ ଫୁଟିଗଲା ପରେ ଏଇଠି ରସୁଣ ଦିଆହେଇଛି। ରସୁଣଟା ଭଲସେ ଟିକେ ଲାଲ ହେଇଗଲା ପରେ ପିଆଜ ଶାଗକୁ ଏବେ ଦେଇଦେବା। ପିଆଜ ଶାଗକୁ ଦେଇଦେଲି। ତାପରେ ପିଆଜ ଶାଗକୁ ଟିକେ ଭଲସେ ଚଲେଇଦେବି ଫ୍ରେଣ୍ଡ। ଚଲେଇ ଦେଇ ସାରିଲା ପରେ ଲୁଣ ଦେଇକି ତାକୁ ଟିକେ ଭଲସେ ସିଝିବା ପାଇଁ ଛାଡ଼ିଦେବା। ଆଉ ଭଲସେ ସିଝିଗଲା ପରେ ଯାଇକି ବିରି ଡାଲି ଯେଉଁ ସିଝାଇକି ରଖାହେଇଛି, ତାକୁ ତା ଉପରେ ଦେଇଦେବା। ତ ଆମର ବିରି ଡାଲି ଆଉ ପିଆଜ ଶାଗ ବି ରେଡ଼ି ହେଇଯିବ। ଆଉ ଫ୍ରେଣ୍ଡ, ଆପଣମାନେ ବି ଏମିତି ଟାଇପ୍ର କରିକି ଖାଇଛନ୍ତି ନା ନାହିଁ କହିବେ କମେଣ୍ଟ ବକ୍ସରେ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗେ ତ କହିବେ କମେଣ୍ଟ ବକ୍ସରେ। ତ ଦେଖନ୍ତୁ, ବିରି ଡାଲି ଆଉ ଯେଉଁମାନେ ଜାଣିନାହାନ୍ତି, ଦେଖନ୍ତୁ, ଆପଣ ବି ଟ୍ରାଏ କରନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ ବିରି ଡାଲି ଆଉ ପିଆଜ ଶାଗ।
ବିରି ଡାଲି ସଜନା ଶାଗ।
ବିରି ଡାଲି ସଜନା ଶାଗ ନାଇଁ?
ପିଆଜ ଶାଗ।
ପିଆଜ ଶାଗ, ମୁଁ ବି କହୁଛି ସଜନା ଶାଗ। ଟିକେ ସିଝିବ ଏଇଟା।
ଶାଗ ରେଡ଼ି।
ପିଆଜ ଶାଗ, ବିରି ଡାଲି ପିଆଜ ଶାଗ ନାଇଁ?
ବିରି ଡାଲି ପିଆଜ ଶାଗ।
ଯେଉଁମାନଙ୍କ ପାଟିରୁ ଲାଳ ବାହାରୁଛି, ସେମାନେ ବି ଆସିଯାଆନ୍ତୁ ଖାଇବେ।
ଶାଗ, ବିରି ଡାଲି, ମେଘୁଆ ପାଗକୁ ଗରମ ଭାତ। ହାମ୍ପୁରୁ ହାମ୍ପରା ହାମ୍ପୁରି କର। ହାମ୍ପୁରି ହାମ୍ପୁରି ଗରମ ଭାତ, ବିରି ଡାଲି, ପିଆଜ ଶାଗ।
ଶୁଣିଲେ ଭିଉଅର୍ସ କ'ଣ କହିଲେ? ଆଉ ଏପଟେ ତ ଆମର ରେଡ଼ି ହେଇଗଲା।
ଏଇଟା ବନ୍ଦ କରିଦେବି।
ହଁ, ଆମର ରେଡ଼ି ହେଇଗଲା। ଏବେ ଏଇଠି ମୁଁ କରୁଛି କ'ଣ କହିଲେ, ବେସର, ଛୁଇଁ ଆଳୁ ବେସର ବନା ହେଉଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଫିନିଶ୍ କରିବା ଲଞ୍ଚର ପ୍ରିପାରେସନ୍। ଆଉ ହବି ତ ଗଲେଣି ସେପଟେ, ବୁଷ୍ଟର ଭ୍ୟାକ୍ସିନ୍ ନେବା ପାଇଁ ସେ ଗଲେଣି ହେରି। ତ ଚାଲନ୍ତୁ, ମୁଁ ଗୁଗୁଲିଙ୍କ କାମ ବି ଏବେ ସାରିବାର ଅଛି, ଲଞ୍ଚ ବି ରେଡ଼ି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଆପଣମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଏଇଠି ବେସର ବନାଉଛି ଫ୍ରେଣ୍ଡ। ତ ଦେଖନ୍ତୁ, ଏଇଠି ସୋରିଷ ତେଲ ଦେଲି, ଜିରା ସୋରିଷକୁ ଦେଲି ଭଲସେ। ଜିରା ସୋରିଷ ଫୁଟିଗଲା ପରେ ଏଇଠି କିଛି ଟମାଟୋ ଦେଇଥିଲି। ଟମାଟୋ ଦେଖନ୍ତୁ ଭଲସେ ହେଇଗଲାଣି, ସିଝିଗଲାଣି। ଏବେ ବେସରକୁ ଯେଉଁ ରଖିଛି, ମୁଁ ଆଗରୁ ସିଝେଇକି ରଖିଥିଲି। ମୁଁ ଛୁଇଁ ଆଳୁ ସାରୁ ସେଥିରେ ବେସର ଦେଇକି ଆଗରୁ ସିଝେଇ ଦେଇଥିଲି। ତ ଦେଖନ୍ତୁ, ଏବେ ସେଇଟା ଦେଇଦେଲି ଏଥିରେ। ଆଉ ଏଇଠି କିଛି କରି ପାଉଡ଼ର ଆଉ ଜଷ୍ଟ କାଶ୍ମୀରୀ ଚିଲି ପାଉଡ଼ର ଦେଇଦେବି, ତ ମୋର ପ୍ରସ୍ତୁତ ହେଇଯିବ ବେସର, ଛୁଇଁ ଆଳୁ ସାରୁ ବେସର। ଆଉ ଆପଣମାନଙ୍କୁ କେମିତି ଲାଗିଲା କହିବେ କମେଣ୍ଟ ବକ୍ସରେ ଫ୍ରେଣ୍ଡ। ଆଉ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍ କରିନେବେ। ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ।
ମୋର ଗୋଟେ ମୋ ସରପ୍ରାଇଜ ଦେଇଛନ୍ତି।
ମୋର ବାପା, ମୋର।
ଏଇଟା ଏ ଗୁଗଲି ଦେଖ।
ମୋର ବାପା କି?
ମୋର।
ମୋର ବାପା କି? ତମେ କାହାର ବାପା?
ଗୁଗୁଲିର।
ହଁ, ମୋର ବାପା, ମୋର ବାପା। ଆରେ ଗୁଡ଼ କାଟିଯିବ। ମୋ ବାପା।
ମୋର ବାପା।
ମୋର ବାପା। ଭିଜିଛି କି ନାଇଁ?
ଜ୍ୟୋତି କଣ ହେଲା ମା?
ସରପ୍ରାଇଜ।
ସରପ୍ରାଇଜ, ସରପ୍ରାଇଜ ଘରେ ଅଛି ଯେ।
କ'ଣ କଟା ଚାଲିଛି?
ପାଇନାପଲ କଟା ଚାଲିଛି।
ଗୁଗୁଲି, ଏଇଟା କ'ଣ?
ଏଇଟା ପାଇନାପଲ।
ଏଇଟା ପାଇନାପଲ।
ନିଅ ନିଅ, ଏଇଟା ଧର।
ଖାଇଦିଅ ଟିକେ, ଖାଇଦିଅ, ଖାଇଦିଅ। ନାଇଁ।
ଏଇଟା ଅରେଞ୍ଜ ଇବିଟା।
ଏଇଟା ଅରେଞ୍ଜ ଜୁସ୍ ନା ପାଇନାପଲ ଜୁସ୍?
ପାଇନାପଲ ଜୁସ୍ କରିବା ନୁହଁ କି ଗୁଗୁଲି?
ମମି, ନାଇଁ, ପାଇନାପଲ ଜୁସ୍ କରବା।
କରିବା, ଓକେ।
ହୁଁ। ତମେ ପିଇବ? ଜୁସ୍ ପିଇବ ଗୁଗୁଲି?
ଖାଇବି।
ଗୁଗୁଲି, କ'ଣ କରୁଛ?
ମୁଁ କେତେ ବସିଥିଲି।
ଆଁ?
ବସି।
ବସିଛ? କ'ଣ ଦେଖୁଛ ତମେ?
ମୁଁ ପାଇନାପଲ ଦେଖୁଛି।
କ'ଣ କରୁଛନ୍ତି ପାପା? ପାଇନାପଲ
ଖୋଲୁଛନ୍ତି।
ଖୋଲୁଛନ୍ତି ନା କ୍ଲିନ୍ କରୁଛନ୍ତି?
କଟ୍ କରୁଛନ୍ତି କହିଲେ।
ଗୁଗୁଲ, ତା ସ୍କାଲ୍ପ ଗୁଡ଼ାକ କ୍ଲିନ୍ କରୁଛନ୍ତି ବାପା। ତା ସ୍କାଲ୍ପଟା କ୍ଲିନ୍ କରୁଛନ୍ତି, ତା ଚୋପା ଗୁଡ଼ାକ କାଢୁଛନ୍ତି ବାପା।
ଏଇଟା ଚପା ଦେଖ।
ହୁଁ, ସ୍କାଲ୍ପ ଗୁଡ଼ାକ ସବୁ ସଫା କରୁଛନ୍ତି।
ବାପା, ଏଇଟା କଣଟା?
ଏଟା ପାଇନାପଲ।
ଏଇଟା କଣଟା?
ପାଇନାପଲର ଏ ଉପରଟା।
ଏଇଟା କଣଟା?
ପାପାକୁ ପଚାରୁନ।
ଏଇଟା କଣଟା?
What is this କୁହ, ପଚାର।
This is the
pineapple.
Pineapple.